କୋଲକାତାର ଭବାନୀପୁର ବଜାରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକମାନେ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି କି କରୋନାକୁ ନେଇ ସଚେତନ ମଧ୍ୟ ନାହାନ୍ତି।
କରୋନା ଭାଇରସକୁ ମୁକାବିଲା ପାଇଁ ପଶ୍ଚିମବଙ୍ଗ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ସାଧାରଣର ଅଭିଯୋଗ ଯେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ତାହା ସାଧାରଣରେ ବିଶେଷ ପ୍ରଭାବ ପକାଇ ପାରୁନାହିଁ। ଆମେ ଦେଖିବାକୁ ପାଉଛନ୍ତି, ଏଇ ହେଉଛି ଭବାନୀପୁର ବଜାର, ଯେଉଁଠିକି ପ୍ରତିଦିନ ଭଳି ବଜାରକୁ ଆସିଥିବା ଶହ ଶହ ବ୍ୟକ୍ତି ସେମାନେ ସ୍ୱାଭାବିକ ଭାବରେ ବଜାର ନେଉଛନ୍ତି, କୌଣସି ସାମାଜିକ ଦୂରତ୍ୱ ରକ୍ଷା କରିପାରୁନାହାନ୍ତି ଏବଂ ସରକାର ମଧ୍ୟ ଏଠାରେ ନୀରବ ଥିବା ଭଳି ମନେ ହୁଏ। କୌଣସି ପୌର ପ୍ରତିନିଧି ଏଠାକୁ ଆସୁନାହାନ୍ତି, ପୁଲିସର ନୀରବତା ଏବଂ ସାଧାରଣ ଜନତା ମନେ କରନ୍ତି ଯେ କରୋନା ଭାଇରସକୁ ନେଇ ସମଗ୍ର ବିଶ୍ୱରେ ଆତଙ୍କ ଖେଳି ଯାଇଥିବା ବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁବିଧ ପଦକ୍ଷେପ ନେଇଥିବା ବେଳେ ଏଠାରେ ସବୁ ଯେପରି ଧର୍ମକୁ ଆଖିଠାର ସଦୃଶ ହୋଇଛି ଏବଂ ସାଧାରଣ ଜନତା ଏହାକୁ କିପରି ମୁକାବିଲା କରିବେ ସେଥିପାଇଁ ନିଜ ମଧ୍ୟରେ ସଚେତନତା ସୃଷ୍ଟି କରୁଥିବା ବେଳେ କେତେକ ଶ୍ରେଣୀ ଏହି ନିୟମକୁ ଭଙ୍ଗ କରି ଏକ ବ୍ୟତିକ୍ରମୀ ପରିବେଶ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ସାଧାରଣ ବଜାରରେ ଭିଡ଼ ଜମିଛି, ମାଛ ବଜାରରେ ଭିଡ଼ ଜମିଛି, ମୁଦିଖାନା ଏବଂ ତେଜରାତି ଦୋକାନରେ ଭିଡ଼ ଜମିଛି, ଫଳ ଦୋକାନରେ ଭିଡ଼ ଜମିଛି। କୌଣସି ପ୍ରକାର ନିୟନ୍ତ୍ରଣ ଏଠାରେ ରହୁନାହିଁ, ଯାହାଦ୍ୱାରା ବହୁ ଲୋକ ହତାଶ ପ୍ରକାଶ କରିଛନ୍ତି, ସରକାରଙ୍କ ଠାରେ ନିଜ କ୍ଷୋଭ ପ୍ରକାଶ କରିଛନ୍ତି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।